ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତା ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିକଳ୍ପ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ବିଗତ ପରୀକ୍ଷାର ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାର୍ଥୀଙ୍କ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମୂଲ୍ୟାୟନ ପଦ୍ଧତିର ନମ୍ବରରେ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନହେଲେ ମହାମାରୀ ଅବସ୍ଥା ସୁଧୁରିବା ପରେ ଲିଖିତ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଦେଖିବା ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ପାଇଁ କ'ଣ ଗାଇଡ଼ଲାଇନ୍ ହେଇଛି। ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ନବମ ଶ୍ରେଣୀର ଉଭୟ ପରୀକ୍ଷା ମଧ୍ୟରୁ ପ୍ରତି ବିଷୟରେ ଛାତ୍ରଛାତ୍ରୀ ରଖିଥିବା ସର୍ବୋଚ୍ଚ ନମ୍ବରକୁ ହିସାବକୁ ନିଆଯିବ। ଏଥିସହ ମାଟ୍ରିକ ପରୀକ୍ଷାର କୌଣସି ବିଷୟରେ ମୋଟ 100% ନମ୍ବର ମଧ୍ୟରୁ ନବମ ଶ୍ରେଣୀ ପରୀକ୍ଷାରେ ସେହି ବିଷୟର ପ୍ରାପ୍ତ ନମ୍ବରକୁ 30% ଭାବେ ହିସାବ କରାଯିବ। ସେହିପରି ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଭ୍ୟାସ ପରୀକ୍ଷା ମଧ୍ୟରୁ ଦୁଇଟି ପରୀକ୍ଷାର ପ୍ରତି ବିଷୟରେ ପ୍ରାପ୍ତ ସର୍ବୋଚ୍ଚ ନମ୍ବରକୁ ହିସାବକୁ ନେଇ ମୋଟ ନମ୍ବରର 30% ଲେଖାଏଁ 60% ହିସାବ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କ ପ୍ରାପ୍ତାଙ୍କ ନବମ ଶ୍ରେଣୀରୁ 40% ଓ ଦଶମ ଶ୍ରେଣୀରୁ 60% ନମ୍ବରକୁ ମିଶାଇ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ନିମନ୍ତେ ମୋଟ 100 ଶତକଡ଼ାରେ ପ୍ରାପ୍ତାଙ୍କ ନିର୍ଣ୍ଣୟ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କୌଣସି ଅଭ୍ୟାସ ପରୀକ୍ଷା ଦେଇନଥାନ୍ତି, ତାହେଲେ ନବମ ଶ୍ରେଣୀରେ ଦୁଇଟି ପରୀକ୍ଷା ମଧ୍ୟରୁ ପ୍ରତି ବିଷୟରେ ରଖିଥିବା ସର୍ବୋଚ୍ଚ ନମ୍ବରଗୁଡ଼ିକୁ 100% ଭାବେ ହିସାବ କରାଯିବ। ଏଥିସହ ଦଶମ ଶ୍ରେଣୀରେ ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ନବମ ଶ୍ରେଣୀର ପ୍ରାପ୍ତ ନମ୍ବରକୁ 70% ଭାବେ ହିସାବ କରାଯିବ। ବିଦ୍ୟାଳୟଗୁଡ଼ିକର ମୁଖ୍ୟମାନେ ମେଣ୍ଟର ବିଦ୍ୟାଳୟରେ ନମ୍ବର ତାଲିକା ଦାଖଲ କରିବେ। ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ମେଣ୍ଟର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ନମ୍ବର ଅପଲୋଡ଼ କରିବେ। ଅପଲୋଡ଼ ହୋଇଯିବା ପରେ ତାହା ଆଉ ସଂଶୋଧନ ହୋଇପାରିବ ନାହିଁ। ପ୍ରତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକାର ତିନୋଟି ନକଲ କରି ଗୋଟିଏ ନିଜ ପାଖରେ ରଖିବା ସହ ଦୁଇଟି ନକଲ ମେଣ୍ଟର ବିଦ୍ୟାଳୟରେ ଦେବେ। ମେଣ୍ଟର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଥିରୁ ଗୋଟିଏ ନିଜ ପାଖରେ ରଖି ଅନ୍ୟଟି ଦସ୍ତଖତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ହସ୍ତାନ୍ତର କରିବେ। ସମଗ୍ର ରାଜ୍ୟରେ 2766ଟି ମେଣ୍ଟର ବିଦ୍ୟାଳୟ କରାଯାଇଛି। ପ୍ରତି ବିଦ୍ୟାଳୟର 2017ରୁ 2020 ଯାଏଁ 4 ବର୍ଷର ମାଟ୍ରିକ ଫଳ ସ୍ଥିତିକୁ ଅନୁଧ୍ୟାନ କରାଯିବ। ଅନୁରୂପ ଭାବେ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ବିକଳ୍ପ ପଦ୍ଧତିରେ ମଧ୍ୟମା ଫଳ ପ୍ରକାଶ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟ ଛାତ୍ରଛାତ୍ରୀମାନେ କୌଣସି ଶ୍ରେଣୀ ପରୀକ୍ଷା ପୂର୍ବରୁ ଦେଇନଥିବାରୁ ସେମାନଙ୍କ ପାଇଁ ମହାମାରୀ ସ୍ଥିତି ସୁଧୁରିଲା ପରେ ଅଫଲାଇନ୍ କରାଯିବାକୁ ବୋର୍ଡ଼ ପକ୍ଷରୁ ସ୍ଥିର କରାଯାଇଛି। ଯାହା ହେଉ, ଶେଷରେ ସରକାର ଏକ ନୂଆ ନିଷ୍ପତ୍ତିନାମା ଦେଲେ, ଯାହା ପିଲାମାନଙ୍କୁ, ବିଶେଷ କରି ଅଭିଭାବକମାନଙ୍କୁ ଏ କ୍ଷେତ୍ରରେ ସାନ୍ତ୍ୱନା ଦେଇଛି। ଆସନ୍ତୁ ଏବେ ଜାଣିବା କେତେକ ଅଭିଭାବକ ସେମାନେ କ'ଣ କହୁଛନ୍ତି। ଏବେ ଆସନ୍ତୁ ଜାଣିବା ସରକାରଙ୍କ ନିଷ୍ପତ୍ତି କିଏ ସ୍ୱାଗତ କରୁଛନ୍ତି, କେଉଁଠି ପ୍ରଶ୍ନ ଉଠୁଛି। ଯାହା କେବେ ହୋଇନଥିଲା ତାହା ହେଲା। କରୋନା ପାଇଁ ମାଟ୍ରିକ ପରୀକ୍ଷା ବନ୍ଦ ହେଲା। କେମିତି ପରୀକ୍ଷା ମାର୍କ ଦିଆଯିବ? ଠିକ୍ରେ ମୂଲ୍ୟାଙ୍କନ ହେବ ନା ନାହିଁ? ପରିଶ୍ରମର ଫଳ ମିଳିବ ତ? ଏସବୁ ପ୍ରଶ୍ନକୁ ନେଇ ବିଭିନ୍ନ ମନରେ ଚାଲିଥିବା ଆଲୋଚନା ଅନ୍ତ ଘଟିଛି। ମାଟ୍ରିକ ମୂଲ୍ୟାଙ୍କନ ପଦ୍ଧତିକୁ ଚୂଡ଼ାନ୍ତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ପରୀକ୍ଷା ମାର୍କ ନେଇ ବୋର୍ଡ଼ ମାର୍କ ଦିଆଯିବ। ଏବେ ଆସନ୍ତୁ ଶିକ୍ଷକ ସୂର୍ଯ୍ୟମଣି ସାହୁ କ'ଣ କହନ୍ତି ଜାଣିବା। ତାଙ୍କ ମତରେ ନବମରେ ପିଲା ଯେମିତି ପଢ଼ନ୍ତି, ଦଶମରେ ଆହୁରି କଠୋର ପରିଶ୍ରମ କରନ୍ତି। ଏପଟେ ନବମରେ କରାଯାଇଥିବା ପରୀକ୍ଷାର ସାରା ରାଜ୍ୟରେ ପ୍ରଶ୍ନପତ୍ର ଢାଞ୍ଚା ଏକା ନଥିଲା। ଦଶମର ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକର ପ୍ରଶ୍ନ ଏକା ଥିଲେ ମଧ୍ୟ ଏକା ସମୟରେ ଠିକ୍ ଢାଞ୍ଚାରେ ପରୀକ୍ଷା ହୋଇନଥିଲା। ତେଣୁ ଏହି ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ଠିକ୍ ଫଳ ମିଳିବ ବୋଲି ଆଶା କରାଯାଉନି।
ଆରିୟନ ପଟ୍ଟନାୟକ ଛାତ୍ର ଜଣେ କହନ୍ତି, ସରକାରଙ୍କ ନିଷ୍ପତ୍ତି ବାସ୍ତବରେ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଉପଯୁକ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇପାରିବ। ନବମରେ ପିଲାମାନେ ଟିକେ ଅବହେଳା କରିଥାନ୍ତି, ମାର୍କ ମଧ୍ୟ କମିଥାଏ। କିନ୍ତୁ ପିଲା ଦଶମରେ ଅଧିକ ପରିଶ୍ରମ କରନ୍ତି। ତେଣୁ ନବମ ମାର୍କ ଯାହାର କମିଥିବ, ଦଶମରେ କମିବାର ଆଶଙ୍କା ରହିଛି। ଏଥିପାଇଁ ଦୁଃଖ ଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରିବାକୁ ହେବ। ବାସୁଦେବ ଭଟ୍ଟ, ଅଭିଭାବକ ମହାସଂଘ ଅଧ୍ୟକ୍ଷ, ସେ କ'ଣ କହନ୍ତି? ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ନବମ ଦଶମ ଶ୍ରେଣୀର ପୂର୍ବ ପରୀକ୍ଷାରେ ରଖିଥିବା ପରୀକ୍ଷା ଫଳକୁ ବିଚାରକୁ ନେଇ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏପରି ବିଚାର କଲେ ପିଲାଟି ପ୍ରତି ଅନ୍ୟାୟ ହେଲା ଭଳି ମନେ ହେଉଛି। ଅନ୍ତତଃ ପକ୍ଷେ ପିଲାକୁ ଅଳ୍ପ ମାର୍କରେ ହେଉ ପଛେ ଅନଲାଇନ୍ ପରୀକ୍ଷା କରାଯାଇ ନମ୍ବର ଦେଇଥିଲେ ଭଲ ହୋଇଥାନ୍ତା। ସେମାନେ ନିଜର ଭବିଷ୍ୟତ ଶିକ୍ଷା ଗ୍ରହଣ ପାଇଁ ଯୋଗ୍ୟତା ମାପିବାକୁ ଠିକ୍ ସୁଯୋଗ ପାଇଥାନ୍ତେ। କିନ୍ତୁ ଯାହା ନିଷ୍ପତ୍ତି ହୋଇଛି, ସେହି ହିସାବରେ ପ୍ରଧାନ ଶିକ୍ଷକମାନେ ପିଲାଙ୍କ ମାର୍କ ଉଲ୍ଲେଖ କଲେ ସମସ୍ତେ ପରିଶ୍ରମର ଫଳ ପାଇପାରିବେ। ଡକ୍ଟର ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଓଷ୍ଟା କହନ୍ତି, ବର୍ତ୍ତମାନ ସମୟରେ ଆଉ କିଛି ଚିନ୍ତା କରାଯାଇ ପାରୁନାହିଁ। ଥରେ ବାତିଲ କରିଦେଲା ପରେ ପିଲାଙ୍କର ଆଉ ପାଠ ସହ ଯୋଡ଼ି ହେବାକୁ ଇଚ୍ଛା ବି ନାହିଁ। ତେଣୁ ସାମୂହିକ ଭାବେ ଚିନ୍ତା କଲେ ବୋର୍ଡ଼ ମାଟ୍ରିକ ଫଳ ଦେବା ଯାହା ନିଷ୍ପତ୍ତି ନେଇଛି, ଠିକ୍ ହେଇଛି। ଏଥିରେ ନବମ ପରୀକ୍ଷା, ଦଶମ ଶ୍ରେଣୀ ପ୍ରାକ୍ଟିସ୍ ଟେଷ୍ଟକୁ ମିଶାଯାଇ ମାର୍କ ଦିଆଯିବ। ଆଶା କରିବା ପିଲାମାନେ ସେମାନଙ୍କ ପରିଶ୍ରମର ଫଳ ପାଇବେ। ତେବେ ଯାହାର ଅସୁବିଧା ଅଛି, ସେମାନେ ନିଜ ପ୍ରତିକ୍ରିୟାକୁ କରନ୍ତୁ ଓ ଆଉ କ'ଣ ପଦ୍ଧତି ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଜଣାନ୍ତୁ। ଏବେ ଆସନ୍ତୁ +2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ବିଷୟରେ ଜାଣିବା। ରାଜ୍ୟରେ ପ୍ରଥମ ଥର ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଉଛି। ତେବେ ଏ ନେଇ ଏଯାବତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଯୁକ୍ତ 2 ନାମଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ପ୍ରବେଶିକାର ଆବଶ୍ୟକତା ଥିବା ନେଇ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତପୋଷଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଏଭଳି ବିଚାର ବିମର୍ଶ ଚାଲିଛି। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାକୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ବିକଳ୍ପ ମୂଲ୍ୟାଙ୍କନ ପ୍ରକ୍ରିୟାରେ ମୂଲ୍ୟାଙ୍କନ ପାଇଁ ନିଷ୍ପତ୍ତି ହୋଇଛି। ନବମ ପରୀକ୍ଷା ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏଥର ପରୀକ୍ଷା ହୋଇନଥିବାରୁ ମୂଲ୍ୟାୟନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟତଃ ରାଜ୍ୟର ବହୁ ମେଧାବୀ ବିଦ୍ୟାର୍ଥୀ ଦଶମ ମୂଲ୍ୟାଙ୍କନ ଯୋଗୁଁ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଚାପ ବଢ଼ୁଥିବାରୁ ପ୍ରବେଶିକା ପରୀକ୍ଷା ନେଇ ସରକାରୀ ସ୍ତରରେ ଚିନ୍ତନ କରାଯାଉଛି। କେବଳ ଚଳିତ ବର୍ଷ ପାଇଁ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ଏହି ପ୍ରବେଶିକା ପରୀକ୍ଷା କରାଯିବ। ରାଜ୍ୟର ପ୍ରତିଷ୍ଠିତ କନିଷ୍ଠ ମହାବିଦ୍ୟାଳୟ ଯୁକ୍ତ 2 ନାମଲେଖା ପୂର୍ବରୁ ଏକକ ପ୍ରବେଶିକା ପରୀକ୍ଷା କରିବେ। ଆବେଦନ କରିଥିବା ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ଯେପରି ମେଧାବୀ ଛାତ୍ରଛାତ୍ରୀ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାରୁ ବଞ୍ଚିତ ହେବେନି, ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଏହି ଯୋଜନା କରାଯାଉଛି। କନିଷ୍ଠ ମହାବିଦ୍ୟାଳୟକୁ ପ୍ରବେଶିକା ପରୀକ୍ଷା କରିବାକୁ ସରକାର ଅନୁମତି ପ୍ରଦାନ କରିବେ। ରାଜ୍ୟରେ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ପ୍ରବେଶିକା ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେବେ ସବୁ ଶିକ୍ଷାନୁଷ୍ଠାନ ପାଇଁ ଏହି ପ୍ରବେଶିକା ପରୀକ୍ଷା କରାଯିବ ନାହିଁ। ରାଜ୍ୟରେ କେବଳ ପ୍ରତିଷ୍ଠିତ କନିଷ୍ଠ ମହାବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା କନିଷ୍ଠ ମହାବିଦ୍ୟାଳୟ ସ୍ତରରେ କରାଯିବ। ଏହି ପରୀକ୍ଷା ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ଇଚ୍ଛାଧୀନ ରହିବ। ଏହାଦ୍ୱାରା ମେଧାବୀ ବିଦ୍ୟାର୍ଥୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ତେବେ ଏନେଇ ଆଗାମୀ ଦିନରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିଭଳି ପ୍ରବେଶିକା ପରୀକ୍ଷା କରାଯିବ ଓ ମାପଦଣ୍ଡ କ'ଣ ରହିବ, ସେ କଥା ନେଇ ପଦକ୍ଷେପ ନିଆଯିବ। ଦଶମ ଶ୍ରେଣୀ ଫଳ ପ୍ରକାଶ ପାଇବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ପ୍ରକ୍ରିୟାରେ ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କର ମତ ଲୋଡ଼ିବାକୁ ଯୋଜନା କରାଯାଇଛି।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।